ବିମାନ ଭିତରେ ଦୁଇ ଅଭିନେତ୍ରୀ। ମରୁ ମରୁ ଅଳ୍ପକେ ବର୍ତ୍ତିଲେ ଦୁଇ ଅଭିନେତ୍ରୀ। ବିମାନ ଭିତରେ ଫସିଗଲେ ଅଭିନେତ୍ରୀ। ନୂଆ ଜୀବନ ପାଇଲେ ଦୁଇ ଅଭିନେତ୍ରୀ। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଦୁଇ ଅଭିନେତ୍ରୀ ମୃତ୍ୟୁରୁ ରକ୍ଷା ପାଇଛନ୍ତି। ଜଣେ ଅଭିନେତ୍ରୀ ବିମାନ ଭିତରୁ ଏକ ଫଟୋ ସେୟାର କରି କହିଥିଲେ ଯେ ସେ ମୃତ୍ୟୁରୁ ରକ୍ଷା ପାଇଛନ୍ତି। ବିମାନଟି ମୁମ୍ବାଇରୁ ହାଇଦ୍ରାବାଦ ଯାଉଥିଲା, କିନ୍ତୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଲା। ନ୍ୟାସନାଲ କ୍ରଶ୍ ନାମରେ ପ୍ରସିଦ୍ଧ ଅଭିନେତ୍ରୀ ରଶ୍ମିକା ମନ୍ଦାନା ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ସେ ଯେଉଁ ବିମାନରେ ଯାତ୍ରା କରୁଥିଲେ, ସେ ବିମାନକୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଲା। ଏହି ଘଟଣା କାରଣରୁ ଅଭିନେତ୍ରୀ ଏବଂ ବିମାନରେ ଥିବା ଅନ୍ୟ ଯାତ୍ରୀମାନେ ବହୁତ ଡରି ଯାଇଥିଲେ। ରଶ୍ମିକା ନିଜେ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏହି ଘଟଣା ବିଷୟରେ ସୂଚନା ଦେଇ କହିଥିଲେ ଯେ ସେ ମୃତ୍ୟୁରୁ ରକ୍ଷା ପାଇଛନ୍ତି। ବିମାନରେ ବସିଥିବା ସମୟରେ ରଶ୍ମିକା ଏକ ଫଟୋ ସେୟାର କରିଥିଲେ। ଦେଖୁ ଦେଖୁ ଏହା ଭାଇରାଲ ହୋଇଥିଲା। ଏହାପରେ ପ୍ରଶଂସକମାନେ ଅଭିନେତ୍ରୀ ଏବଂ ଅନ୍ୟ ଯାତ୍ରୀମାନଙ୍କ ପାଇଁ ଉଦ୍ବେଗ ପ୍ରକାଶ କରୁଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ରଶ୍ମିକା ମନ୍ଦନା ଶ୍ରଦ୍ଧା ଦାସଙ୍କ ସହ ଯାତ୍ରା କରୁଥିଲେ। ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ରଶ୍ମିକା ଶ୍ରଦ୍ଧାଙ୍କ ସହ ଏକ ସେଲ୍ଫି ସେୟାର କରି ଲେଖିଛନ୍ତି, "କେବଳ ଆପଣଙ୍କ ସୂଚନା ପାଇଁ ଆଜି ଆମେ ଏମିତି ମୃତ୍ୟୁରୁ ରକ୍ଷା ପାଇଲୁ।" ରିପୋର୍ଟ ଅନୁଯାୟୀ, ଏହି ବିମାନଟି ମୁମ୍ବାଇରୁ ହାଇଦ୍ରାବାଦ ଯାଉଥିଲା। ଏଥିରେ କିଛି ଯାନ୍ତ୍ରିକ ତ୍ରୁଟି ରହିଥିଲା, ଯେଉଁଥିପାଇଁ ବିମାନରେ ଥିବା ଲୋକେ ଭୟଭୀତ ହୋଇଯାଇଥିଲେ। ରିପୋର୍ଟରେ ଆହୁରି ମଧ୍ୟ ଦାବି କରାଯାଇଛି ଯେ ବିମାନଟି ଉଡ଼ିବାର 30 ମିନିଟ୍ ପରେ ମୁମ୍ବାଇ ଫେରିଥିଲା, ଯାହାଦ୍ୱାରା ଏଥିରେ ଥିବା ବୈଷୟିକ ତ୍ରୁଟି ଯାଞ୍ଚ କରାଯାଇପାରିବ। ତେବେ ଏହି ଘଟଣାରେ କେହି ଆହତ ହୋଇନାହାନ୍ତି। ରଶ୍ମିକା ସେୟାର କରିଥିବା ଫଟୋରେ ସେ ଏବଂ ଅଭିନେତ୍ରୀ ଶ୍ରଦ୍ଧା ଦାସ ହସୁଥିବା ଦେଖିବାକୁ ମିଳେ। ସେ କ୍ୟାପସନରେ ଏକ ସ୍ମାଇଲ୍ ଇମୋଜି ମଧ୍ୟ ଯୋଡ଼ିଛନ୍ତି। ସୂଚନା ଅନୁସାରେ, ତେଲୁଗୁ, ତାମିଲ ଏବଂ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିର ଶ୍ରେଷ୍ଠ ଅଭିନେତ୍ରୀମାନଙ୍କ ମଧ୍ୟରୁ ଶ୍ରଦ୍ଧା ଦାସ ଅନ୍ୟତମ। ରଶ୍ମିକା ମନ୍ଦନା ପୁଷ୍ପା ଦ ରାଇଜ୍ ମାଧ୍ୟମରେ ସାଉଥ୍ ତଥା ନର୍ଥରେ ଖୁବ୍ ଲୋକପ୍ରିୟତା ହାସଲ କରିଛନ୍ତି। ଆଜିକାଲି ସେ ଫିଲ୍ମ ଆନିମଲର ସଫଳତାକୁ ଉପଭୋଗ କରୁଛନ୍ତି। ଏଥିରେ ତାଙ୍କୁ ରଣବୀର କପୁରଙ୍କ ବିପକ୍ଷରେ ଦେଖିବାକୁ ମିଳିଥିଲା। ଏହାର ନିର୍ଦ୍ଦେଶନା ଦେଇଥିଲେ ସନ୍ଦୀପ ରେଡ୍ଡି ଭଙ୍ଗା। Bureau report, RCN Odia.